ହଁ, ଷ୍ଟାର୍ଟ କରନ୍ତୁ ଭାଇ। ଆପଣଙ୍କର ଯାହା କହିବାର ଅଛି କୁହନ୍ତୁ।
ଯାହା ହଉ, ଧନ୍ୟବାଦ ଆଜ୍ଞା। ମାର୍କେଟ ବିଲ୍ଡିଂରେ ଆମେ 2 ଜଣ ବ୍ଲାଇଣ୍ଡ ଥିଲୁ, ତ ଅଟୋ ଅପେକ୍ଷା କରିଥିଲୁ ଆମେ ଆସିବା ପାଇଁ ଡୁମୁଡୁମା। ତ କୌଣସି ଅଟୋ ରଖିଲେନି। ତା ଭିତରେ ଜଣେ ଅଟୋ ଭାଇ କହିଲେ କି 150 ଟଙ୍କା ଲାଗିବ। ତ ଆମେ 150 ଟଙ୍କା ଦେଇପାରିଲୁନି ଆଜ୍ଞା, ସେଥିପାଇଁକି ଆମେ ଛିଡ଼ା ହେଇଥିଲୁ। ଆମର ଜଣେ ସ୍ମାର୍ଟ ସିଟି ଭାଇ, ଆମେ ତ ଜାଣିନୁ, ସେ ଆସିକି କହିଲେ କି ଭାଉମାନେ କେଉଁଠିକି ଯିବେ? ତ ଆମେ କହିଲୁ ଯିବୁ ଡୁମଡୁମା। ତ ଠିକ୍ ଅଛି, ତେଣୁ କହିଲେ ହଉ ଆସନ୍ତୁ, ମୁଁ ଆପଣମାନଙ୍କୁ ଛାଡ଼ିଦେବି। ତ ଯାହା ହଉ, ଧନ୍ୟବାଦ ସାର୍, ଡୁମଡୁମାକୁ ଆମକୁ ଆଣି ଦେଇଥିବାରୁ। ଆମର ସ୍ମାର୍ଟ ସିଟିର ସମସ୍ତ ଯେତେ ଭାଇମାନେ ଅଛନ୍ତି, ସମସ୍ତଙ୍କୁ ଆମେ ଧନ୍ୟବାଦ ଦେଉଛୁ। ଏମିତି ଆମକୁ ସାହାଯ୍ୟ କଲେ ଆପଣମାନେ ବହୁତ ଖୁସି ରହିବେ। ଭଗବାନ ଆପଣଙ୍କର ମଙ୍ଗଳ କରିବେ। ସମସ୍ତଙ୍କର ସୁଖ, ଆମେ ସମସ୍ତଙ୍କୁ ସୁଖ କାମନା କରୁଛୁ।
ବାସ୍, ବହୁତ ବହୁତ ଧନ୍ୟବାଦ ଭାଇ ଆପଣମାନଙ୍କୁ। ଆଉ ଆପଣମାନେ ବି ସଦାବେଳେ ଭଲରେ ଥାଆନ୍ତୁ। ଭଗବାନ ଆପଣଙ୍କୁ ଏଇଭଳିଆ ସୁଖ ସଂସାର ଆରାମରେ ଚାଲୁଥାଉ ହେଲା। ଆଉ ଯେତେବେଳେ ବି ସୁବିଧା ଅସୁବିଧା ହେବ, ସେତେବେଳେ ଆପଣ କିଛି ନହେଲେ ବି ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ନାଁରେ କିଛି ବି ସେଠି କହିଲେ, ସେ ଅଟୋ ଭାଇ ଯଦି ସ୍ମାର୍ଟ ସିଟି ଅନଲାଇନ୍ ଅଟୋର ହେଇଥିବ, ତାହେଲେ ନିଶ୍ଚୟ ଆପଣଙ୍କୁ ସେ ଆପଣଙ୍କୁ ସାହାଯ୍ୟ କରିବ। ନ ଆସିପାରେ ଏତେ ଦୂର, ହୁଏତ ସେ ଆପଣଙ୍କୁ ବନ୍ଦୋବସ୍ତ କରିକି ଛାଡ଼ି ଦେଇପାରିବ।
ନିଶ୍ଚିନ୍ତ।
ହେଲା।
ନିଶ୍ଚିନ୍ତ।
ବହୁତ ବହୁତ ଧନ୍ୟବାଦ। ଆପଣ କିଛି କହିବେ ଭାଇ?
ନାଇଁ, ଜେଲ ତ ଜଣେ କହିଦେଲା ଆଉ।
ଆଚ୍ଛା, ହଉ, ବହୁତ ବହୁତ ଧନ୍ୟବାଦ। ରଖୁଛି ଭାଇ।
ଆଜ୍ଞା।
ଶୁଭ ସନ୍ଧ୍ୟା। ଓଲାନ୍ତୁ। ଗୋଟେ ମିନିଟ୍, ମୁଁ ଆପଣଙ୍କ
ଯାହା ହଉ ଭାଇ।
ଆସନ୍ତୁ, ଖୁସି ଲାଗିଲା। ପଳେଇବେ ତ ଏଇଠୁ ଆପଣ?
ଆଜ୍ଞା, ପଳେଇବୁ।
ଠିକ୍ ଅଛି। ବହୁତ ଧନ୍ୟବାଦ।